ଆଖିରୁ ବୋହି ଯାଉଛି ଧାର ଧାର ଲୁହ। ଟାୱେଲରେ ମୁହଁକୁ ପୋଛି ଭୋ ଭୋ ହୋଇ କାନ୍ଦୁଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଅଟକାଇ ପାରୁନାହାନ୍ତି ଲୁହକୁ। ଭାଇରାଲ ହେଲା କାନ୍ଦିବାର ଭିଡିଓ। ହାରିଗଲା ଆର୍ଆର୍, ଆଉ ଖେଳିବନି ଫାଇନାଲ ମ୍ୟାଚ୍। ପଡ଼ିଆ ମଝିରେ ସମସ୍ତେ ହସ ଖୁସିରେ ମସଗୁଲ ଥିବାବେଳେ ପଡ଼ିଆ ମଝିରୁ ଦେଖିବାକୁ ମିଳିଥିଲା ଆଉ ଏକ ଦୃଶ୍ୟ। ଟାୱେଲରେ ମୁହଁକୁ ଲୁଚେଇ ଭୋ ଭୋ ହୋଇ କାନ୍ଦୁଥିଲେ ବୈଭବ ସୂର୍ଯ୍ୟବଂଶୀ। ଏତେ ଜୋରେ ଲୁହ ଆଖିରୁ ବୋହି ଯାଉଥିଲା ଯେ ସେଇ ଲୁହକୁ ଟାୱେଲରେ ପୋଛି ମୁହଁକୁ ଲୁଚାଇ କାନ୍ଦୁଥିଲେ ବୈଭବ। ଦର୍ଶକ ବନ୍ଧୁ, ଗିଲ୍ ଯେତେ ବୁଝାଇଥିଲେ ବି ବୈଭବଙ୍କ ଆଖିରୁ ଲୁହ ଶୁଖି ନଥିଲା। ହଁ ଆଜ୍ଞା, ନିସ୍ତବ୍ଧ ପାଲଟି ଯାଇଛି ବ୍ୟାଟ୍। ପଡ଼ିଆ ଆଜି ପୁରା ଖାଁ ଖାଁ। ବୈଭବ ସୂର୍ଯ୍ୟବଂଶୀଙ୍କର କାନ୍ଦ ଦେଖି ଏବେ ସମସ୍ତେ ଭାବୁକ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଭାଇରାଲ ହୋଇଛି ବୈଭବ ସୂର୍ଯ୍ୟବଂଶୀଙ୍କ କାନ୍ଦିବାର ଭିଡିଓ। ହଁ ଆଜ୍ଞା, ଗୁଜୁରାଟ ଟାଇଟନ୍ସ ବିପକ୍ଷ କ୍ୱାଲିଫାୟର 2 ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସର ପରାଜୟ ପରେ 15 ବର୍ଷୀୟ ଏହି ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ପଡ଼ିଆରେ ଭୋ ଭୋ ହୋଇ କାନ୍ଦି ପକାଇଛନ୍ତି। ସେ ମାତ୍ର 47 ବଲ୍ରୁ 96 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଦଳକୁ 214 ରନ୍ର ଏକ ବଡ଼ ସ୍କୋରରେ ପହଞ୍ଚାଇଥିଲେ। କିନ୍ତୁ ଶୁଭମନ ଗିଲ୍ଙ୍କ ଶତକ ଯୋଗୁଁ ରାଜସ୍ଥାନ ମ୍ୟାଚ୍ ହାରି ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ଆଉ ଯାହା ଯୁବ ଖେଳାଳିଙ୍କୁ ଗଭୀର ଆଘାତ ଦେଇଥିଲା। ସିଏ ଚୌକିରେ ବସି ଭୋ ଭୋ ହୋଇ କାନ୍ଦିଲେ। ହଁ ଦର୍ଶକ ବନ୍ଧୁ, ବୈଭବଙ୍କ କାନ୍ଦ ଦେଖି ଭାବୁକ ହୋଇଗଲେ ତାଙ୍କର ଫ୍ୟାନ୍ସ। ଦର୍ଶକ ବନ୍ଧୁ, ମ୍ୟାଚ୍ ଶେଷ ହେବା ମାତ୍ରେ ବୈଭବ ଖୁବ୍ ନିରାଶ ହୋଇଯାଇଥିଲେ। ସେ ନିଜକୁ ଅଟକାଇ ପାରିନଥିଲେ। ଆଖିରୁ ବୋହି ଯାଇଥିଲା ଧାର ଧାର ଲୁହ। ସେପଟେ ବୈଭବକୁ କାନ୍ଦୁଥିବାର ଦେଖି ରାଜସ୍ଥାନ ରୟାଲ୍ସର ବରିଷ୍ଠ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ତାଙ୍କୁ କୁଣ୍ଢାଇ ପକାଇଥିଲେ ଆଉ ଆଶ୍ୱାସନା ଦେଇଥିଲେ। ଦର୍ଶକ ବନ୍ଧୁ, ଏହି ସିଜନରେ ବୈଭବ ଚମତ୍କାର ବ୍ୟାଟିଂ କରି 776 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଏହି ପ୍ରଦର୍ଶନକୁ ଦେଖି ଭେଟେରାନ ସ୍ପିନର ଆର୍ ଅଶ୍ୱିନୀ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ବୈଭବ ଏତେ କମ୍ ବୟସରେ ଜଣେ ଅଭିଜ୍ଞ ଖେଳାଳିଙ୍କ ଭଳି ବିଶ୍ୱସ୍ତରୀୟ ବୋଲରକୁ ସାମ୍ନା କଲେ, କିନ୍ତୁ ରାଜସ୍ଥାନର ଅନ୍ୟ ବ୍ୟାଟରମାନେ ତାଙ୍କୁ ସାଥ ନ ଦେଇ ନିରାଶ କଲେ। ଦର୍ଶକ ବନ୍ଧୁ, ବୈଭବଙ୍କ କାନ୍ଦ ଦେଖି ସାମ୍ନାକୁ ଚାଲି ଆସିଛନ୍ତି ଅନେକ ବଡ଼ ବଡ଼ କ୍ରିକେଟର ଆଉ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦେଇଛନ୍ତି ଆଶ୍ୱାସନା। Bureau report, Odisha Bhaskar.